ହ୍ୟାଲୋ ଗାଏସ୍, ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜି ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜିର ଏଇ ବ୍ଲଗ୍ରେ ମୁଁ ପଳେଇ ଆସିଛି ଗୋଟେ ନିଶ୍ଶବ୍ଦ ଜାଗାକୁ, ଯେଉଁଠି ସୁନସାନ, ଏକଦମ କିଛି ନାହିଁ, ବିନା ଟେନସନ୍ ପ୍ଲସ୍ ଭାଇ ବିନ୍ଦାସ ଜାଗା। ଆରାମସେ ଖାଆନ୍ତୁ କି ନ ପିଅନ୍ତୁ, ଆରାମସେ ମନ ହେବ ଏଠି ଆପଣଙ୍କୁ ଶୋଇଯାଇତେ, ମାନେ ଏତେ ସୁନ୍ଦର ପବନ ଦେଉଛି, ବହୁତ ଭଲ ଜାଗା। ଏଇଟା ଆମର ହେଉଛି ଆକ୍ଚୁଆଲି ଖେଳ ପଡ଼ିଆ, ଏଇଠି ପିଲାମାନେ ଖେଳନ୍ତି। ଦେଖନ୍ତୁ, ପୁରା କା ପୁରା ଇଏ ଯେଉଁ ଜାଗା ପୁରା ଫାଙ୍କା ଏକଦମ ରହିଛି, ଚାଷ ହେଇନି। ଚାଷ ହେଲେ ଏଇଟା ପୁରା ସବୁଜ କ୍ଷେତରେ ଭରିପୂର୍ଣ୍ଣ ହେଇଯିବ। ଆଜିର ଏ ଜାଗାରେ ଆମେ ବସିଛୁ ଏଇଥିପାଇଁ ମୁଁ ଏଇ ସାଇକେଲ ନେଇକି ଆସିଥିଲୁ, ମୋ ପୁତୁରା ଆଉ ମୁଁ ଆସିଥିଲୁ, ଏଇଠି ବସିଛି। ତାର ଦୁଃଖ ନ କହିଲେ ଶୁଣେ, ଯୋଡ଼ା ଲୋକଟେ ବହୁତ ଦୁଃଖ କଷ୍ଟରେ ବାହାରେ ରହୁଛି, କାମ କରୁଛି। ଆଉ ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି ସେ ଭଲରେ ରହୁ। ଆଉ ପିଲାଟା ତାରି ଦୁଃଖ କଥା ମୋତେ କହୁଛି ଯେ ଦାଦା, ଆଉ ବାହାରେ ଯାଇକି ଖଟି ହେବନି, କିଛି ନୂଆ କାମ ଦେଖ। ଦେଖିଥିବେ ପିଲାଟା ନା ଠିକ୍ସେ କିଛି କହିପାରୁଛି କୌଣସି ଜିନିଷ, ନା ତାକୁ ଠିକ୍ସେ ଶୁଭୁଛି। ଆଉ ସେ ପଛପଟେ ଯେଉଁ ଜାଗାଟା ହେଉଛି ସେଇଟା ଆମ ବାଡ଼ି, ସେଇଟା ହେଉଛି ଯିବା ସେଠିକି ମୁଁ ଦେଖେଇବି ଆମର ସେଠି କ'ଣ କ'ଣ ଜାଗା ଅଛି, କ'ଣ ଜିନିଷ ରହିଛି ସେଠି ଆଭେଲେବୁଲ୍ ରହିଛି। ବହୁତ ଭଲ ଜାଗାଟା ସେଠି। ଆଉ ସେପଟଟା ହେଉଛି ଆମ ଗାଁ ପୁରା ଲାଷ୍ଟ, ଆପଣ ଦେଖିପାରୁଥିବେ। ପୁରା ବହୁତ ଦୂରରୁ ଆମେ ପଳେଇ ଆସିଛୁ ଏଠିକି, ଏକଦମ ଫାଙ୍କା ଜାଗା। ଏଇଠି ମୁଁ ଯେତେବେଳେ ଗାଁକୁ ଆସେ, ମୁଁ ଏଇ ଜାଗାକୁ ପଳେଇ ଆସେ, ଆରାମସେ ଏଠି ବସେ, କେହି କିଛି କହିବାର ନାହାନ୍ତି, ଆରାମସେ ବସିଲୁ ଭାଇ, ବିଶ୍ୱାସ କରିବେନି ବହୁତ ଶାନ୍ତି ଲାଗୁଛି। ଘରଠାରୁ ବି ଶାନ୍ତି ଏଇଠି ମୋତେ ଲାଗୁଛି ବୋଧେ ସଂସାର ଶାନ୍ତି ଏଇ ଜାଗାରେ ହିଁ ରହିଛି। ଏମିତି ଜାଗାରେ ହିଁ ଆକ୍ଚୁଆଲି ଆସିକି ଯେତେବେଳେ ଆପଣଙ୍କର କିଛି ଟେନସନ୍ ଥିବ, ପାରିବାରିକ ଟେନସନ୍, ପରିବାର ଟେନସନ୍ ହଉ ବା କୌଣସି ବି ପ୍ରୋବ୍ଲେମ୍ ହଉ, ବାସ୍ ଆପଣ ପଳେଇବେ ଗୋଟେ ନିଶ୍ଶବ୍ଦ ଜାଗା ଯେଉଁଠି କେହି ଥିବେନି, ଆରାମସେ ବସିଯିବେ ଭାଇ, ଟିକେ ଭଲ ଲାଗିବ ଆପଣଙ୍କୁ। ଆଚ୍ଛା, ମୁଁ ଦେଖେଇଦେବି ଆପଣଙ୍କୁ ସେପଟର କ'ଣ ହେଉଛି। ଆମର ହେଉଛି ଏଇଟା ରାମନବମୀ ପଡ଼ିଆ କୁହାଯାଏ ଜାଗାଟାକୁ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଏ ପଡ଼ିଆକୁ କେମିତି ଅଛି। ବାସ୍ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଜାଗାଟା ହେଉଛି ପୁରା ଏକଦମ ଫାଙ୍କା ରହିଛି। ଏଇଟା ହେଉଛି ଆମର ପଡ଼ିଆ, ଏଇଠି ଆମେ କ୍ରିକେଟ୍ ଖେଳନ୍ତି ପିଲାମାନେ ସବୁ। ଆଉ ଏଇଟା ହେଉଛି ସେ ରାସ୍ତା, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଘରଟା ମୁଁ କାଲି କହୁଥିଲି, ଏଇଟା ହେଉଛି ଅଙ୍ଗନବାଡ଼ି। ଛୋଟ ପିଲାମାନେ ଆସିକି ଏଠି ପାଠ ପଢ଼ନ୍ତି। ତା ସାମ୍ନାଟା ଏଇଟା ହେଉଛି ଆମର ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, ଆରୁଆ କମ୍ୟୁନିଟି ସେଣ୍ଟର ଆରୁଆ। ମାନେ ଏଇଟା ହେଉଛି ଆମର ଛୋଟ କମ୍ୟୁନିଟି ସେଣ୍ଟର। ଏଠି ସବୁ ପିଲାମାନେ ଆମର ବ୍ୟାଟ୍ ବଲ୍ ଏକୁ ପ୍ରାୟ ଜିନିଷ ଏଠି ସବୁ ରୁହେ, ଖେଳ ଜିନିଷ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଏଠି ରୁହେ। ଆମେ ପ୍ରତ୍ୟେକ ଦିନ 4ଟା ବେଳେ ପିଲାମାନେ ଆସିକି ଏଠି ଖେଳାଖେଳି କରନ୍ତି। ଆଉ ଏ ଜାଗାଟା ବହୁତ, ପ୍ଲେସ୍ଟା ବହୁତ ଭଲ। ଆପଣ ସନ୍ଧ୍ୟାବେଳେ ଆସିବେ କେତେବେଳେ ଏ ଜାଗାକୁ ଦେଖିବେ, ଏଠି ପୁରା ନିଶ୍ଶବ୍ଦ ଦେଖିପାରୁଥିବେ ଆପଣ। ଏ ଜାଗାଟାକୁ ଦେଖି ଜାଣିପାରୁଥିବେ ଏଠି ବହୁତ ସୁନ୍ଦର ପବନ ଦିଏ ଏଠି। ଆଉ ୟାର ପବନର ମଜା ନେବା ପାଇଁ ଆମେ ଘରୁ ଏଠିକି ପଳେଇ ଆସୁ, ଆସିକି ଏଠି ବି ଆମେ ଟିକେ ରେଷ୍ଟ ନେଉ, ବସାବସି କରୁ। ଆଚ୍ଛା ଚାଲନ୍ତୁ, ମୁଁ ଦେଖେଇଦେବି ସେପଟରେ ଆମର ଆଉ କ'ଣ ଜିନିଷ ରହିଲା ବା ସେପଟରେ ଆଉ କ'ଣ କ'ଣ ଜିନିଷ ଜାଗା ରହିଲା, କେଉଁ ବାଡ଼ି ରହିଲା, କ'ଣ ରହିଲା, ସବୁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଚାଲି ଚାଲି ପଳେଇ ଆସିଛି ଆମର ଇଏ ବାଡ଼ିକି ଯାଉଛି, ଚାଲି ଚାଲି ଯାଉଛି। ଏଠି ବାସ୍ ଅଳ୍ପ ବାଟ ଆଉ ରହିଲା, କାରଣ ବିଲ ଚାଲିବାର ଗୋଟେ ମଜା ଅଲଗା ଥାଏ ବହୁତ। ମାନେ ଆଜିର ମୌସମ ଏତେ ସୁନ୍ଦର ଦେଇଛି ଆଜି, ମୋତେ ତ ଲାଗୁଛି ଦିନ ସାରା ଆଜି ଏମିତି ଆପଣମାନଙ୍କୁ ଦେଖେଇବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଆଜି ଦିନଟା ଆଜି ମୋର ବହୁତ ସୁନ୍ଦର, କାରଣ ଆଜି ଖରା ନାହିଁ, ଗରମ ବି ଟିକେ ନାହିଁ। କିନ୍ତୁ ଘର ଭିତରେ ରହିଲେ ଗୋଳୁ ଗୋଳି ଲାଗୁଛି, ବହୁତ ଗରମ ଲାଗୁଛି। ବାହାରକୁ ପଳେଇ ଆସିଲେ ବହୁତ ସୁନ୍ଦର ଲାଗୁଛି, ପୁରା ଟିକେ ଟିକେ ହାୱା ଦେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଲକ୍ଷ୍ୟ କରିଥିବେ, ଏଇଟା ହେଉଛି ଆମ ବାଡ଼ିଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫ୍ରଣ୍ଟ କ୍ୟାମେରା କରି ଦେଖୁନି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଇଏ ଜାଗାଟା, ଏଇଟା ହେଉଛି ଆମର ବାଡ଼ି। ଏଠି ତାଳ ଗଛ ଦେଖନ୍ତୁ, କେତେ ତାଳ ଗଛ ରହିଛି, ତାଳ ଗଛ ରହିଛି, ଛେଳି ଚରୁଛନ୍ତି ଦେଖନ୍ତୁ। ତା ପଛପଟା ହେଉଛି ଆମର ଗାଁଟା। ଏଇଟା ହେଉଛି ଆମର ବହୁତ ପୁରୁଣା ବାଡ଼ିଟା ଥିଲା, ବହୁତ ଗଛପତ୍ର ଥିଲା, କିନ୍ତୁ ସଫା ହେଇଗଲାଣି। ବାପା ଧୀରେ ଧୀରେ କାଟିକି ଏ ଜାଗାଟାକୁ ପୁରା ସଫା କରିଦେଇଛନ୍ତି। ଏଠି ଧାନ ବି ଠିକ୍ଠାକ୍ ହୁଏନି, ଯେକୌଣସି ଧାନ ଆପଣ ଲଗେଇବେ ତା ସବୁ ପଟା ଭଳିଆ ଶୋଇଯିବ, ପଟା ଭଳିଆ ଶୋଇଯିବ। ବହୁତ ଭଲ ଜାଗା ଏଠି, ମାନେ ଆପଣ ଦେଖିପାରୁଥିବେ ଜାଗାଟାର ଗଛଟା କେତେ ଲମ୍ବା। ଦେଖନ୍ତୁ, ଏଇ ଗୋଟେ ତାଳ ଗଛ ବିଜୁ ଘଡ଼ଘଡ଼ି ମାରିଦେଇଥିଲା ଆଜ୍ଞା। ଏଇ ଗଛଟା ହେଉଛି ଆମର ପୋଡ଼ିଯାଇଛି, ତା ସାଇଡ଼ର ବି ଗୋଟେ ଗଛ ପୋଡ଼ିଯାଇଛି।
ବହୁତ ପୁରୁଣା ଗଛ ଗୁଡ଼ାକ ଏଇସବୁ ପୁରୁଣା ଜାଗା, ପୁରୁଣା ଗଛ ଲକ୍ଷ୍ୟ କରିପାରୁଥିବେ। ଏକଦମ ପୁରା ଆମର ଏଇଟା ହେଉଛି ଫାଙ୍କା ଜାଗା। ମୁଁ ସେଇ ଜାଗାରୁ ଚାଲିକି ଆସିଲି। ସେଇଟା ହେଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର ଆଉ ଆମର ହେଉଛି କ୍ଲବ୍ ଘର। କ୍ଲବ୍ ଘର ପାଖର ହେଉଛି ଅଙ୍ଗନବାଡ଼ିଟା, ତା ପାଖକୁ ରୋଡ଼ଟା ଯାଇଛି। ଏଇ ରୋଡ଼ଟା ଆପଣଙ୍କର ମାର୍କୁଣାକୁ କନେକ୍ସନ୍ ହେଇଛି, ମାର୍କୁଣା, ମାର୍କୁଣାରୁ ବାସୁଦେବପୁର। ଲୋକ ଦେଖନ୍ତୁ, ଗାଡ଼ି ଯାଉଛି। ଆଉ ଏ ସାଇଡ଼କି ବି କିଛି ଘର ରହିଛି। ସବୁ ଘର ଗୁଡ଼ାକ ଏପଟରେ ଆମର ଛଡ଼ା ଛଡ଼ା ହେଇକି, ଟିକେ ଡିଷ୍ଟାନ୍ସ ହେଇକି ଘର ଗୁଡ଼ାକ ସବୁ ରହିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଦେଖିପାରୁଥିବେ, ଏଇ ଯେଉଁ ବାଡ଼ିଟା ଆମର ରହିଛି, ଆକ୍ଚୁଆଲି ଏଇଟା ହେଉଛି ଜେଜେବାପା ଜେଜେମାଙ୍କ ଅମଳର ବହୁତ ପୁରୁଣା ଜାଗା ଥିଲା ଏଇଟା। ସେମାନେ ଏଇଠାରୁ ଆମେ ଏଇଠି ମୋର ମନେ ଅଛି, ଛୋଟବେଳେ ମୁଁ ପ୍ରାୟ ଟାଇମ୍ ଆସେ ଏଠି, ଜାଳ ଏକୁ ସବୁ ନେଇକି ଯାଏ। ଆଉ ମୋତେ ଥରେ ସାପ ଗୋଟେ କାମୁଡ଼ି ଦେଇ ଦେଇଥିଲା, ସାପ ବି ଗୋଟେ କାମୁଡ଼ି ଦେଇଥିଲା ଏଠି। ମୁଁ ସେଇଦିନଠୁ ଇଏ ବାଡ଼ି କେବେ ଆସେନି, ସତ କଥା। ମୁଁ ବହୁତ ଦିନ ପରେ ଆଜି ଏ ବାଡ଼ିକି ଆସିଲି। ଆଉ ଏଠି ବହୁତ ପୁରୁଣା ପୁରୁଣା ଜିନିଷ ରହିଛି ଆପଣଙ୍କର। ତାଳ ବି ପଡ଼ିଛି, ଆପଣ ଦେଖିପାରୁଥିବେ, କଞ୍ଚା ତାଳ ଆଜ୍ଞା ଗୋଟେ ପଡ଼ିଛି। ଆପଣ ଏ ଜିନିଷଟାକୁ ଜାଣିପାରୁଥିବେ କି ନାହିଁ? ଏ ଫଳଟାକୁ ମୁଁ ଦେଖାଉଛି, ଏଇଟା କ'ଣ ବ୍ୟବହାର କରାଯାଏ, କେମିତି କ'ଣ ଖାଆନ୍ତି, ଆପଣଙ୍କ ସେପଟରେ ଅଛି କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲକ୍ଷ୍ୟ କରିଥିବେ, ଏଟା ବୋଧେ ପ୍ରାୟ ବୋଧେ କିଏ ଖାଇ ଦେଇଛି, ଖାଇକି ଆଜ୍ଞା ପକେଇଛି ହେଲା। ଏଟାକୁ ତାଳ କୁହାଯାଏ। ୟା ଭିତରେ ଏକଦମ ଗୋଟେ ଧଳା କଲର୍ର ଗୋଟେ ଖାଦ୍ୟଟେ, ମାନେ ବହୁତ ଗୋଟେ ଭଲ ଜିନିଷଟେ ବାହାରେ। ଆପଣ ଜାଣିଥିବେ, ଇଏ ସବୁ ନର୍ମାଲ୍ ଜିନିଷ। ୟା ଦେହରେ ବହୁତ, ତାକୁ ଫ୍ରିଜରେ ରଖେ, ଟିକେ ଥଣ୍ଡା ହେଇଗଲେ ଖାଇବେ, ବହୁତ ଟେଷ୍ଟି ଲାଗିବ, ଭାରି ମିଠା ଲାଗେ ୟା ଜିନିଷଟା। ୟାର କୌଣସି ଜିନିଷ ଆପଣ ଖାଇବେ, ଖାଇକି ତାକୁ ରଖିବେ, ରଖି ସାରିଲା ପରେ ଆପଣ ଆରାମସେ ତାକୁ ଜାଳେଣୀ ହିସାବରେ ବି ବ୍ୟବହାର କରିପାରିବେ। ତାପରେ ଦେଖିପାରୁଥିବେ, ଆମର ଫାଷ୍ଟ ହଳ ବାପା କରିଦେଇ ସାରିଛନ୍ତି, କାଲି ନା ପହରଦିନ ସରିଲା। ଏଇଟା ହେଉଛି ଫାଷ୍ଟ ଗାର। ଫାଷ୍ଟ ଗାରରେ ଘାସ ମଲା ପରେ ତାପରେ ଏଇଟା ଚାଷ ଆରମ୍ଭ ହୁଏ। ଆପଣଙ୍କର ଉଦା କାଦ ହଳ ଗୋଟେ ହୁଏ। କାଦ ହଳ ହେଲା ପରେ ଫାଇନାଲି ଏହାର ହେଉଛି ପାଖ ମରାଯାଏ। ପାଖ ମରା ହେଲା ପରେ ତାପରେ ଆମର ବିଲବାଡ଼ିର ସବୁ କାମ କାର୍ଯ୍ୟ ଆରମ୍ଭ ହେଇଯାଏ। କେବଳ ଧାନ ଚାଷ ଆଜ୍ଞା। ଆଉ ଛେଳି, ଗୋରୁ, ଗାଈ ସବୁ ଏଠି ଆଖପାଖ ଅଞ୍ଚଳର ସବୁ ଚଲାବୁଲା କରନ୍ତି। ଆଉ ମୁଁ ବି ଯେତେବେଳେ ଘରକୁ ଆସେ, ପ୍ରାୟ ଟାଇମ୍ରେ ଏଇ ଜାଗାକୁ ଯେତେବେଳେ ବି ଫାଙ୍କା ପାଏ ଟିକେ ପଳେଇ ଆସେ ବୁଲିବାକୁ। ଚାଲନ୍ତୁ ଯିବା ସେଠି। ମୋ ପୁତୁରାଟା ବସି ବସି ସେ ବିରକ୍ତ ପାଇବନି, କହିବ ଦାଦାଟା କୁଆଡ଼େ ପଳେଇଲା। ତେଣୁକରି ଏଇଟା ହେଉଛି ଆମର ଗାଁ ଆଜ୍ଞା। ବହୁତ ଏକଦମ ଛୋଟ ଗାଁଟେ, ଛୋଟ ଗାଁଟେ, କିନ୍ତୁ ଭାରି ଭଲ ଲାଗେ ଜାଗା। ଗାଁ ଆଉ ସହର ଭିତରେ ବହୁତ ଫରକ। ଗାଁରେ ଟିକେ ଶାନ୍ତି ରହିଛି। ଗାଁରେ ବହୁତ ଲୋକ ବି ବୁଲୁଛନ୍ତି, ବସୁଛନ୍ତି, କେମିତି କ'ଣ ଚଳୁଛନ୍ତି ଆଜ୍ଞା ମୁଁ ବି ସେଇଟା ଜାଣିପାରୁନି। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ଖାଲି ମାଛ ମାଂସ ମଦ, ମାଛ ମାଂସ ମଦରେ ଉଡ଼ୁଛନ୍ତି। ଆଉ ସମସ୍ତଙ୍କର ହାଲକା ମଥା ଗୁଡ଼ାକ ଗାଁ ଲୋକଙ୍କର, କାରଣ ସମସ୍ତେ ଏଇରକମ ମଦ ମାଂସ ଖାଇକି ଭୋଟ ଦେବା ଲୋକକୁ ଦେଇଦିଅନ୍ତି। କିନ୍ତୁ କିଛିଟା ଲୋକ ସେମିତି ଥାଆନ୍ତି, ତା ଭିତରୁ ମୁଁ ବି ସେ ଜଣେ। ମୋର ଇଏ ସବୁ କିଛି ଆବଶ୍ୟକ ନାହିଁ, କିଛି ଦେବା ନେବାର ସେ ସବୁ ସମ୍ପର୍କ ନଥାଏ। ବାସ୍ ମୋତେ ଯିଏ କ୍ୟାଣ୍ଡିଡେଟ୍ ଭଲ ଲାଗିଲା, ମୋତେ ଯିଏ ଭଲ ଲାଗନ୍ତି, ମୁଁ ଆକ୍ଚୁଆଲି ତାଙ୍କୁ ହିଁ ଭୋଟ ଦିଏ। ମୋତେ ବହୁତ ପିଲା ବୁଝାନ୍ତି, ସାଙ୍ଗସାଥି ବହୁତ ପିଲା ଏଠି ବୁଝାନ୍ତି ଯେ ଏଇଆକୁ ଭୋଟ ଦେବୁ, ତାକୁ ଭୋଟ ଦେବୁ, ତାକୁ ଦେବୁ, ତାକୁ ଦେବୁନି। କିନ୍ତୁ ମୋ ଦିଲ, ମୋ ମନ ଯେଉଁଟା କୁହେ, ମୁଁ ତାଙ୍କୁ ହିଁ ଆକ୍ଚୁଆଲି ଭୋଟ ଦିଏ। ଆଚ୍ଛା ଚାଲ, ମୁଁ ରଖୁଛି। ଏବେ ଘରକୁ ଯିବା, ନିଜେ ଗାଧେଇବା, ଖାଇବା ପିଇବା, ତାପରେ ଟିକେ ରେଷ୍ଟ ନେବା।